ମୁଇଁ ତାର ଦିଶୁଥିମି, କିନ୍ତୁ ମୁଇଁ ହେତ୍କି ଗୁରା ନାଇଁ। ମୁନିରାମ ନୁ ଟିକେ ଜହ ଅଛେ, ବାକି ଲୋକ ନୁ ଥାଏ କି ନାଇଁ ଥାଏ, ମୁନିରାମ ନୁ ଟିକେ ଖାଲି ଜହ ଅଛେ। ଭାଷା ସାହିତ୍ୟର କଥା ଇନୁ ପଡ଼ିଛେ, ଆପଣମାନେ ଯେତେ ଯାହା କଲେ ବି ଇ ସମ୍ବଲପୁରିଆ କବି ଗୁଡ଼ାକୁ ଡାକିକରି ଯେନ୍ କବି ସମ୍ମିଳନୀ କରିଛନ୍, ହେଥିର୍ ଲାଗି କବି କୁଟୁମ୍ବ ତରଫରୁ ସମସ୍ତଙ୍କୁ ଫିର୍ ହାର୍ଦ୍ଦିକ ଅଭିନନ୍ଦନ ଆଉ ଜୁହାର। ଆହାଦେ ମୁଇଁ ଯେନ୍ ପଦେ କହିମି, ଯଦି କଟକିଆ ଲୋକ ହେଇଥିବ କି କଟକିଆନ ଟୁକେଲ ଟୁକଲା ଭଲ ପାଉଥିବ କି କଟକିଆନଟାକେ ଯଦି ବିହା ହେଇଥିବ ବୋଲେ ତାଲି ନା ମାରବ, ନାହେଲେ ଘିଚି କରି ତାଲି ହେବାର କଥା। ମୋର ପଦେ ଖାଲି ଶୁଣବାରେ। ମୋର ଭାଷା କାଣେ? ମୋର ଭାଷା ସମ୍ବଲପୁରୀ ଭାଷା ହେ। ସମ୍ବଲପୁରୀ ଭାଷାଟା କାଣେ ଯେ ମୁଇଁ ଦୁଇ ପଦ କହୁଛେ ଆପଣମାନଙ୍କୁ ଯେ ମହୁ ଠାନୁ ଜହ ମଧୁର ନେନ ଭୁଇଲିମ ଠାନୁ ପିତା। ହେ ମହୁ ଠାନୁ ଜହ ମଧୁର ନେନ ଭୁଇଲିମ ଠାନୁ ପିତା, କିହେ ବଡ଼ ନୁହେଁ ମାର ବୁଲିନୁ ଭାଷା ମୋର ଜଗତ ଜିତା। ଆରେ ଶହ ଶହ ଭାଷା ଶିଖିଲେ ଶିଖୁତା ତି ପାଠ ସାଠ ପଢି କରି, ଆର୍ ବାକି ସବୁ ଭାଷା ମାଉସୀ ହେଲେ ମୋର ମା ଏ ସମ୍ବଲପୁରୀ, ମୋର ମା ଏ ସମ୍ବଲପୁରୀ, ମୋର ମା ଏ ସମ୍ବଲପୁରୀ। ଏଟା ମୋର ଭାଷା ହେ, ମୋର ଭାଷାରେ ଏତ୍କି ଦମ ଅଛେ। ଆଜକା ମୁଇଁ ଯେତେବେଳେ ପ୍ରୋଗ୍ରାମ ହେବାର ଥିଲା 5 ବଜେନୁ, ମୁଇଁ ଆମର ବ୍ୟାସ ପୁତ୍ରାକେ ଫୋନ କଲି 5 ବଜେନୁ କେତେବେଳେ ପ୍ରୋଗ୍ରାମ ଅଛେ ବୋଲି। ଇ ବାବୁଟା ଫୋନ ନା ଉଠାଲି। ଫେର ଅଧା ଘଣ୍ଟା ଛାଡ଼ି କରି ଫୋନ କଲି, ଫେର ଫୋନ ନା ଉଠାଲି। ଫେର ଘଣ୍ଟେ ଛାଡ଼ି କରି ଫୋନ କଲି, ଫେର ଫୋନ ନା ଉଠାଲି। ମୁଇଁ ସୁରେଶ ଦାଦାକେ ଫୋନ କଲି, ଆଜ ପ୍ରୋଗ୍ରାମ ଖଇର ମାଲନୁ ହେ କି ନୁ ଏକେ ମତେ ଠକି ଛବ ବୋଇଲି। ଯେ ଇ ବୋଲା ନାଇଁ ବୋ, ଆହାଦେ ତୋରେ ପୁତ୍ରାକେ ଫୋନ କରି ଯେ ଆର୍ ତୁଇ କେନ୍ତା କହୁଛୁ ଆଜକା ପ୍ରୋଗ୍ରାମ ଯିମା ବୋ, 6 ବଜେ ଆବୁ ତୁଇ ବାହାରବୁ ବୋଇଲା। ମୁଇଁ ବୋଇଲି ଆଚ୍ଛା। ମୁଇଁ ତିନି ତିନି ଥର ଫୋନ କଲି ଯେ ଇ ପୁତ୍ରା ଫୋନ ନା ଉଠାବା, ଇ ସୁରେଶ ଦାଦା ଥରେ ଫୋନ କରିନେଲା ଯେ ଫୋନ ଉଠେଇ ନେଇଛେ। ମୁଇଁ କେନ୍ତା କଲି ଦେଖ, ମୁଇଁ ଯଦି ଆରଆଇ ରିପୋର୍ଟ ଠିକ ଲେଖିଲି ବୋଲେ ଆପଣ ମାନଙ୍କର ତାଲି ଗର୍ଜିବାର କଥା। ମୁଇଁ କେନ୍ତା କଲି, ଇ ପିଲାର ମୋବାଇଲ ନମ୍ବର କେ ଗୁଟେ ମେସେଜ ଲେଖିକରି ପଠେଇ ନେଲି। ମେସେଜ ମୁଇଁ ଲେଖିନେଲି ଯେ ତୋର ମୋବାଇଲ ନମ୍ବର ଗୁଟେ ମାଝିଟେ ମାଗୁଥିଲା, ଦେମି କେ ବୋଲିକରି। ହେତ୍କି ବେଲୁ ହେ ମତେ 17 ଥର ଫୋନ କଲାନ और ମୁଇଁ ଫୋନ ନା ଉଠାବା। ଇନକେ ଆଲି ଦେବି ବୋଲଛେ, ଏ ପିଲା ସେ ମୋର ନମ୍ବର ଦେଲୁ କି କିଏ ଯେ ନା କହ ତୁ କେ ବୋଲଛେ। ମୁଇଁ ବୋଇଲି ତୁଇ ମତେ ଖୁଆଇ ପିଇ କରି ୱାଇନ କରି ବଟାବୁ ବୋଲି କରି ମୁଇଁ ସେ ନମ୍ବରଟା ଦେମିବ, ନା ହେଲେ ନା ଦିଆ ବୋଲଛେ। ହେତିର୍ ଲାଗି ମୋର ଲାଗି ନାଇଁ, ଯିଏ ଆମକୁ ଆବାହନ କରି କରି ଡାକିଛେ ହେ ମୋର ବ୍ୟାସ ପୁତ୍ରା ଲାଗି ଆପଣ ମାନଙ୍କର ତାଲି ଧରେ ଗର୍ଜି ଯିବା କଥା। ଯା କବିତା କେ ଜିମି। ଇ ତାଲି ତୁଲା ମାରବାର ଭିତରେ और ଗୁଟେ କଥାଟେ ଅଛି। ମତେ ହରିଲାଲ ଆଜ୍ଞା ଡରେଇଛନ୍ତି, ଜହ କଥା ନାଇଁ କହିବୁ, କବିତା ପଢବୁ ବୋଲି କରି। ମୁଇଁ ହେ କ୍ୟାମେରା କୁମରି ଦିନେ ରହିପାରେ ଆଜ୍ଞା, ନା ତ ମତେ ଏନ୍ତା ବାନ୍ଧି ବୁନ୍ଧା ନୁନ୍ ମତେ। ତ କିଛି କଥା ନାଇଁ, ମୋର ଇ କଥାବାର୍ତ୍ତା ଭିତରେ ମୋର ଗୋଟେ କଥାଟେ, ମୋର ମଜବୁରି ହେ ଯେ ତମେ ମାନେ ତାଲି ମାରଲେ ମୋର ଇଜ୍ଜତ ଘରେ ରହେସି, ନହେଲେ ଇ ଲୋକ ଘରେ କିଛି କହି ନା ପାରୁ ବୋଲି ଆସିକରି ଇନୁ ବକ ବକ ହଉଛୁ। ମୁଇଁ ଗୋଟେ କଥାଟେ, ଯେମିତି ଆମର ଘରକେ ପେପର ମଗା ହଉଥିଲା, ମୁଇଁ ଆମର ବାବୁର ମାକେ ବୋଇଲି ଇ ପେପର ପୁପରା ନେ ମଗାବୁ, ଯେତେବେଲେ ଦେଖିଲେ ଜାଣ ଗୋଟେ ବାହାରୁଛି ତୁଇ କାଁ କରି ମଗଉଛୁ ବୋଲି। ଯେତେବେଲେ ଦେଖିଲେ କିଏ କାହାକେ ମାରି ନେଲା, କିଏ କାହାକେ କାଣା କଲା, ସେ ସବୁ ଜିନିଷ ପେପର ଦି ମାଗୁଛେ, ତୁଇ ଆମର ଘରକେ ସେଟାକେ ଘିନି ଘିନି ମଗଉଛୁ, ସେଟାକେ ବନ୍ଦ କର ବୋଇଲି। ଆମର ବାବୁର ମା ବୋଇଲା ନା ନା, ପେପର ବନ୍ଦ ନାଇଁ ହେଇପାରି ବୋଇଲା। କାଣା ବାହାରି ଯେ ପେପର ଦି ଦେଖ, ପେପର ଦି ଦିନେ ବାହାରଲା, ପେପର ଦି କାଣା ଲେଖା ହେଇଛି, ସେ ପେପର ବାଲା କେ ଧନ୍ୟ ହେ, ଆମର ବାବୁର ମା କେ ବି ଧନ୍ୟ ହେ, ସେ ମତେ ପଢି କରି ବି ଶୁନାଲା ଯେ ସେଟା ବି ଧନ୍ୟ ହେ। ପେପର ଦି ଲେଖା ହେଇଥିଲା ଯେ ସ୍ୱାମୀକୁ ଗାଧୁଆ ଘରେ କବାଟ ଦେଇ ସ୍ତ୍ରୀ ଫେରାର। ଆର୍ ଗାଧବୁ ଓର ଗାଧବୁ କେ ହେତ୍କି ଦୂର ମୁଇଁ ବାଥରୁମ ନୁ ଗାଧବାରଟା ଛାଡ଼ି ନେଲି। ସେ ପେପର ଆସିକରି ସେ ମତେ ଦେଖାଲା, ଦେଖ କେନ୍ତାଟା ମାନେ ବାହାରୁଛେ, ଥାବେ ଥାବେ ରହ ବେଲା। ମୁଇଁ ହେତ୍କି ଦିନ ଓର ନାଇଁ ଗାଧଲି, ମୁଇଁ କେନାଲେ ଗାଧୁଛେ ଦାଦା। ବୋଇଲେ ହଁ, କିଛି କଥା ନାଇଁ। ଫେର ଦିନ ଆଦୁ ଗଲା କି ବାହାରଲା କଡ଼ୁଆ କଥା ହେ ବୋଲସି ମୁଇଁ। ଆର୍ ଦିନେ କାଣା ବାହାରଲା ଦେଖ, ଓ ଦିନେ ବାହାରଲା ସ୍ୱାମୀ ଶୋଇଥିବା ସମୟରେ ସ୍ୱାମୀର ଆଖିରେ ଫେଭିକ୍ୱିକ୍ ଦେଇ ସ୍ତ୍ରୀ ଫେରାର। ଶୋଇବୁ ଶୋଇବୁ କେ? ଆମର ବାବୁର ମା ହେତେ ଲାଗି ନା ଶୋଇଲେ ମୁଇଁ ନା ଉଠେ, ସେ ଶୋଇଲେ ମୁଇଁ ଶୋଇସି, ମତେ ଏତ୍କି ଡର ଲାଗ୍ସି। କାଁ ବୋଲି ଶୋଇବୁ? ଆଚ୍ଛା, ସେ ମୋବାଇଲ ଦେଖୁଥିବା ରାତିରେ 12-1 ବଜେ ତକ, ମୁଇଁ କାଁ କରମି? ମୁଇଁ କେନ୍ତା କଲି? ମୁଇଁ ଧୀରେ ଧୀରେ ପଦେ ପଦେ କବିତା ଲେଖିଲି।
ହେତ୍କି ଲାଗି ବି କବି ମୁଇଁ ହେଇଯାଇଛେ। ଅର୍ ଦିନେ ବାହାରଲା, ମୁଇଁ ତାକେ ମନା କଲି, ତୁଇ କାଣା ବାହାରୁଛେ, ତୁଇ ମତେ କାଣା ଦେଖଉଛୁ ବୋ ବୋଇଲି, ବନ୍ଦ କର ବୋଇଲି। ଫେର୍ ଦିନେ ବାହାରଲା, ଦେଖ ଅଡୁଆ କଥା ହେ ବୋଲସି। ଫେର୍ ଦିନେ ବାହାରଲା, ସ୍ୱାମୀ ଶୋଇଥିବା ସମୟରେ ସ୍ୱାମୀର ନାକରେ ଭାଙ୍ଗ ଦେଇ ସ୍ତ୍ରୀ ଫେରାର। ହେତ୍କି ଦିନ ମୁଇଁ ସତ୍ କହୁଛେ, ଭାଙ୍ଗିଆ ଛାଡ଼ି ନେଲି ହୋ। କିନ୍ତୁ ଭଗବାନ ସମକିର ଲାଗି ଅଛେ ନେ, ହେ ଉଦୁଛି ବୁଡୁଛି ସୋ ଯାକେ ଭଗବାନ ସମକିର ଲାଗି ଅଛେ। ଦିନେ ବାହାରଲା, ଦିନେ କାଣା ବାହାରଲା ଦେଖ, ମୋର ଲାଗି ବାହାରଲା ସେଟା, ମୁଇଁ ବି ନା ଛାଡ଼ଲି। ପେପର ଆନଲି, ଆମର ବାବୁର ମାକେ ଦେଖାଲି, ପେପର ସେତ୍କି ଦିନୁ ବନ୍ଦ। ପେପର ଦି ଲେଖା ଥିଲା, ଶାଲୀକୁ ଭଲ ପାଇ ଭେଣୋଇ ଟ୍ରାନ୍ସଫର୍ମର ଉପରକୁ ଚଢ଼ି ଗଲେ। ଦେଖ ଆମର ଷ୍ଟୋରି ବାହାରିଛି। ହେତ୍କି ଦିନ ପେପର ବନ୍ଦ କରିନେଲା। ଆଚିନି ମୋର ଲାଗି ନାଇଁ, ଆମର ବାବୁର ମା ଲାଗି ତାଲିଟେ ମାର, ହେତାର ଲାଗି ମୁଇଁ ଆଜ କବିଟେ ହେଇପାରିଛି। ଯା କବିତାଟେ ପଢ଼ମି।